ଥମୁନି ଯାତ୍ରା କଳି। ମାଲିକ ଅନନ୍ତ ଧଳ ଏବଂ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ବିବାଦରେ ଏଣ୍ଟ୍ରି ମାରିଛନ୍ତି ମ୍ୟାନେଜର ଜଗଜୀବନ ପଣ୍ଡା। ମାମୁନି ଭଲ ଅଭିନୟ ଜାଣିନାହାନ୍ତି, ତାଙ୍କୁ ଏଥିପାଇଁ ଯାତ୍ରା ଇନ୍ଦ୍ରଭୁବନ ପାର୍ଟିରୁ ବିଦା କରିଥିଲା। ଏହାର କଡ଼ା ଜବାବ ଦେବା ପାଇଁ ଯାଇ ଜଗଜୀବନକୁ ଟାର୍ଗେଟ କରିଛନ୍ତି ମାମୁନି। ମାମୁନି କହିଛନ୍ତି, ଅନନ୍ତ ଏବଂ ମୋ ଭିତରେ ଚାଲିଥିବା ବିବାଦରେ ଜଗଜୀବନ କିଏ? ତାଙ୍କ ମୁଣ୍ଡ ଖରାପ ହୋଇଗଲାଣି ବୋଲି କହିଛନ୍ତି ମାମୁନି। ଏହା ସହିତ ନ୍ୟାୟ ପାଇଁ ଆଇନ ମନ୍ତ୍ରୀଙ୍କ ପରେ ଭୁବନେଶ୍ୱର ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେ।
ମାଲିକ ମାମୁନି ବିବାଦରେ ଏଣ୍ଟ୍ରି କଲେ ମ୍ୟାନେଜର। ଜଗଜ୍ଜୀବନ ପଣ୍ଡା କିଏ ବୋଲି ପ୍ରଶ୍ନ କଲେ ମାମୁନି। ମାମୁନି ଯାତ୍ରା ପାର୍ଟିରୁ ତଡ଼ା ଖାଇଥିଲେ କହିଲେ ଜଗଜ୍ଜୀବନ। ଜଗଜ୍ଜୀବନକୁ ମାନସିକ ରୋଗୀ କହିଲେ ମାମୁନି। ମାଲିକ ଅନନ୍ତ ଧଳ ଓ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ବିବାଦ ଭିତରେ ଏଣ୍ଟ୍ରି କରିଛନ୍ତି ମ୍ୟାନେଜର ଜଗଜ୍ଜୀବନ ପଣ୍ଡା। ଅନନ୍ତକୁ ସମର୍ଥନ ସହ ମାମୁନିଙ୍କୁ ଟାର୍ଗେଟ କରିଛନ୍ତି ଜଗଜ୍ଜୀବନ ପଣ୍ଡା। ଜଗଜ୍ଜୀବନ କହିଛନ୍ତି, ମାମୁନି ଭଲ ଅଭିନୟ ଜାଣିନାହାନ୍ତି, ଅଭିନୟ ତାଙ୍କୁ ଜଣା ନାହିଁ। ଇନ୍ଦ୍ରଭୁବନ ପାର୍ଟିରୁ ତାଙ୍କୁ ବିଦା କରାଯାଇଥିଲା।
ମାୟାନଗରୀ ଯାତ୍ରା ପାର୍ଟିରୁ 4 ମାସ ଥିଲା, ପାର୍ଟିଟାକୁ ଭାଙ୍ଗି ଦେଇକି ପଳେଇ ଆଇଲା। ଫାଷ୍ଟ ଥିଙ୍ଗ ତାକୁ ସେକେଣ୍ଡ ଥିଙ୍ଗ ପଚାରିବେ, କାହିଁକି ଇନ୍ଦ୍ରଭୁବନର ଆଖଡ଼ା ଘରୁ ତାକୁ ବିଦା କରିଦେଲେ। ଥାର୍ଡ, ଏଇଥର ଯୋଉ ଅଶୋକ ସମ୍ରାଟର ଆଖଡ଼ା ଘରୁ ହଉଥିଲା, ସେ ଗୌଡ଼ ସାହିର କାହା ଘର ପଶିଥିଲା, ତାକୁ ସେ ଗାଁ ଲୋକ ମାନେ ଅରୁଆ ଡାଲମା ଦେଇଥିଲେ, ସେ କଥା ତାକୁ ପଚାରିବେ। ଆଉ ସିଏ ମୋ ଲେବୁଲ ଲୋକ ନା, ତା କଥା ମତେ ପଚାରିଲେ। ଆଉ ସିଏ ଯୋଉ ମତେ କହିଛି ଯେ କଣ ସିଏ କିଏ, ସେ ସମୟ ଆସିଲେ ସେ ଜାଣିପାରିବନି ମୁଁ କିଏ।
ଜଗଜ୍ଜୀବନ ପଣ୍ଡାଙ୍କ ଏଭଳି ମନ୍ତବ୍ୟ ପରେ ବର୍ଷିଛନ୍ତି ମାମୁନି ଷଡ଼ଙ୍ଗୀ। ଅନନ୍ତ ଧଳ ଓ ମୋ ଭିତରେ ଚାଲିଥିବା ବିବାଦ ଭିତରେ ଏଣ୍ଟ୍ରି କରିବା ପାଇଁ ଜଗଜ୍ଜୀବନ ପଣ୍ଡା କିଏ ବୋଲି ପ୍ରଶ୍ନ କରିଛନ୍ତି ମାମୁନି। ମାମୁନି କହିଛନ୍ତି, ଜଗଜ୍ଜୀବନ ପଣ୍ଡା ଜଣେ ପାଗଳ, ତାଙ୍କ ମୁଣ୍ଡ କାମ କରୁନି। ସେ 3ଟି ପାର୍ଟିର ମ୍ୟାନେଜର ଥିଲେ, ହେଲେ ପାର୍ଟି ବୁଡ଼ିଗଲା। ଯାତ୍ରା ପାର୍ଟିରେ କାମ କରୁଥିବା ଝିଅଙ୍କୁ ରାତି 12ଟାରେ ନେଇ ସେ କୁଆଡ଼େ ଯାଆନ୍ତି ବୋଲି ପ୍ରଶ୍ନ କରିଛନ୍ତି ମାମୁନି।
ପାଗଳ ହେଇପା, ପାଗଳ ହେଇଯାଇଛି, ଏବେ ହେଇଯାଇଛି। ସେ ଯେହେତୁ ଚାକିରି କୁଆଡ଼େ ପାଇଲାନି, ପାର୍ଟି ବନ୍ଦ ହେଇଗଲା। କାଳେ ମୁଁ ଏମିତି ଟିକେ ଟେକି ଟାକି କହିଦେଲେ ନାଣ୍ଡୁବାବୁଙ୍କ ମାନେ ସପକ୍ଷରେ ମୋତେ ନାଣ୍ଡୁବାବୁ ଚାକିରି ଦେଇଦେବେ କି? ତିନିଟା ଆଖି ପାର୍ଟି ବନ୍ଦ ଆଜ୍ଞା। ସେ ସେଇଭଳିଆ ମ୍ୟାନେଜର, ସେ ପାର୍ଟିରେ ସେ ଝିଅମାନଙ୍କୁ ନେଇ ଯାଏ କୁଆଡ଼େ? ତା ପାଇଁ କେତେଟା ଝିଅ ବିଷ ଖାଇଛନ୍ତି।
ଆଇନ ମନ୍ତ୍ରୀଙ୍କ ପରେ ଆଜି ଭୁବନେଶ୍ୱର ଡିସିପିଙ୍କୁ ସାକ୍ଷାତ କରି ନ୍ୟାୟ ମାଗିଛନ୍ତି ମାମୁନି ଷଡ଼ଙ୍ଗୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ବବିତା ପାଣିଗ୍ରାହୀ ଓ ସୁମନ୍ତ ସୁନ୍ଦରାଇଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବର୍ଷକ 12 ମାସ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଗୋଟିଏ ନଳକୂଅ 60ଟି ପରିବାରର ଶୋଷ ମେଣ୍ଟାଇ ପାରୁନଥିବା ବେଳେ ଗତ 4 ବର୍ଷ ଧରି ଓଭରହେଡ୍ ଟ୍ୟାଙ୍କ କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ଓଭରହେଡ୍ ଟ୍ୟାଙ୍କ କାର୍ଯ୍ୟକ୍ଷମ କରିବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ସଦର ବିଡିଓ। ଦେଖନ୍ତୁ ପାଣି ପାଇଁ ପୁରୁଣା ପାଣି ବାସିନ୍ଦାଙ୍କ ଦୁଃଖ।
କେନ୍ଦୁଝର ଜିଲ୍ଲା ସଦର ବ୍ଲକର ପୁରୁଣା ପାଣି ଗାଁ। ପ୍ରତିଦିନ ସକାଳ ହେଲେ ପାଣି ପାଇଁ ଗାଁର ମହିଳାମାନଙ୍କର ଚିନ୍ତା ବଢ଼ିଯାଏ। ଗାଁରେ ଥିବା ଏକମାତ୍ର ନଳକୂଅରୁ ପାଣି ଆଣିବାକୁ ମହିଳାମାନଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଏ। ନଳକୂଅରୁ କମ୍ ପାଣି ବାହାରୁଥିବା ବେଳେ ଘର କାମ ଛାଡ଼ି ପାଣି ନେବା ପାଇଁ ବହୁ ସମୟ ଦେବାକୁ ପଡୁଥିବାରୁ ମହିଳାମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପଟେ ଗାଁ ମୁଣ୍ଡରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ସରିଥିବା ବେଳେ ସେଥିରୁ ଲୋକଙ୍କୁ ଲାଭ ମିଳୁନଥିବା ସେମାନେ ପ୍ରକାଶ କରିଛନ୍ତି।
ପାଇପ୍ ତ ଲାଗିଛି, ହେଲେ ନଳ ଟାଙ୍କି ପାଣି ଯଦି ଛାଡ଼ନ୍ତା ହେଲେ ପାଣି ପାଇପାରନ୍ତୁ। ଆଉ ଖରାଦିନ ତ ଏଇ ଯେ ନଳକୂଅ ଦେଖୁଛନ୍ତି ଆପଣ, ଆଉ ଖାଲି ଟିକେ ଟିକେ ବାହାରୁଛି, ଆଉ ଏଠି ପୁରା ସିରିଏଲ ହେଇକି ବସୁଛୁ। ତାପରେ ପାଣି ବହୁତ ହଇରାଣ ହେଇଯାଉଛୁ।
ପାଣି କହିଲେ କ'ଣ, ଆଉ ଏ ଗୋଟିଏ ଟାଙ୍କି ଅଛି, ସ୍କୁଲ ଟାଙ୍କିଟା ଚାବି ପଡ଼ିଯାଉଛି। ପାଣି ଟାଙ୍କି ଯଦି ହେଇଛି ପାଣି ଛାଡ଼ି ନାହିଁ, ଆଉ କରିବୁ କ'ଣ? ଆଉ ଏମିତି ଚଳୁଛୁ। ଆଉ ଆଗେ ଆସିବ ଲୋକ ଆଗେ ନେବ, ପରେ ଆସିଲା ଲୋକ ପରେ ନେବ। ତରକାରୀ ପୋଡ଼ୁ, ଭାତ ପୋଡ଼ୁ, ଯାହା ବି ପୋଡ଼ୁ, ଆଉ କ'ଣଟା କରିବୁ?
ପୁରୁଣା ପାଣି ଗାଁରେ 4ଟି ସାହିରେ ବାସ କରନ୍ତି 60ଟି ପରିବାର। ଗାଁରେ ମୁଖ୍ୟତଃ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ପାଣି ପାଇଁ ଗାଁରେ ଥିବା 3ଟି ନଳକୂଅ ମଧ୍ୟରୁ 2ଟି ନଳକୂଅ ଅଚଳ ହୋଇ ପଡ଼ି ରହିଛି। ଚାଲୁଥିବା ଏକମାତ୍ର ନଳକୂଅ ଅନେକ ସମୟରେ ଖରାପ ହେଉଥିବା କାରଣରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଅନ୍ୟପଟେ ଦୀର୍ଘ 4 ବର୍ଷ ଧରି ଓଭରହେଡ୍ ଟ୍ୟାଙ୍କର ନିର୍ମାଣ କାମ ସରିଥିବା ବେଳେ ଏହାର ପାଇପ୍ ବିଛାଇବା ଏବଂ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଶେଷ ହୋଇନଥିବାରୁ ଲୋକଙ୍କୁ ଏଥିରୁ ଲାଭ ମିଳୁନି। ଏ ସମ୍ପର୍କରେ ଅବଗତ ହେବା ପରେ ଓଭରହେଡ୍ ଟ୍ୟାଙ୍କ ଯଥାଶୀଘ୍ର କାର୍ଯ୍ୟକ୍ଷମ ହେବା ଦିଗରେ ପଦକ୍ଷେପ ନେବା ସହିତ ଲୋକଙ୍କର ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସଦର ବିଡିଓ।
ପାଣି ପାଇଁ ହଇରାଣ ହେଉଛୁ ବର୍ଷ ବର୍ଷ ଧରି। ଆମ ନଳକୂଅ ନାହିଁ, ନଳକୂଅ ଗୋଟେ ନଳକୂଅ ସ୍କୁଲରୁ ଆମେ ସେମିତି ଏଠି ପାଣି ନଳକୂଅ ଭାଙ୍ଗିଗଲେ ସ୍କୁଲରୁ ଆଣିବାକୁ ପଡ଼ୁଛି, ସେଟା ତାଲା ପଡ଼ୁଛି। କେତେବେଳେ କିଏ ଚୋରେଇ ପାରିଲା ପାଣି ନେଉଛି, ନହେଲେ ଏମିତି ଆମେ ପୋଖରୀ ନାଳ ଆଣୁଛୁ ପାଣି। ଆଉ
ବର୍ତ୍ତମାନ ଯେଉଁ ଓଭରହେଡ଼୍ ଟ୍ୟାଙ୍କକୁ ପାଣି ସପ୍ଲାଏ କରିବା କଥା, ପାଣି ବର୍ତ୍ତମାନ ବନ୍ଦ ଅଛି। କିନ୍ତୁ ଓଭରହେଡ଼୍ ଟ୍ୟାଙ୍କରେ ଯେଉଁ ପାଣି ପମ୍ପ ମାଧ୍ୟମରେ ଯେଉଁ ସବମର୍ସିବଲ୍ ପମ୍ପ ଅଛି ପଞ୍ଚାୟତର, ଯିବା କଥା, କିନ୍ତୁ ସପ୍ଲାଏ ହେଇପାରିନି। ତେଣୁ ସେଗୁଡ଼ାକ ବି କାର୍ଯ୍ୟକ୍ରମ ସବୁ ଏ ଭିତରେ ହେବା କଥା, ଆମର ଚାଲିଛି ପ୍ରୋସେସିଂ।
ବର୍ଷା ଦିନ ହେଉ କିମ୍ବା ଖରାଦିନ, ଗାଁରେ 365 ଦିନ ଲାଗି ରହିଛି ଜଳକଷ୍ଟ। ଗାଁରେ ଥିବା ଏକମାତ୍ର ନଳକୂଅ ଲୋକମାନଙ୍କର ଶୋଷ ମେଣ୍ଟାଇ ପାରୁନାହିଁ। ଅନ୍ୟପଟେ ଦୀର୍ଘ 4 ବର୍ଷ ଧରି ଓଭରହେଡ୍ ଟ୍ୟାଙ୍କ କାର୍ଯ୍ୟକ୍ଷମ ହୋଇପାରୁନଥିବା ବେଳେ ଲୋକଙ୍କର ଅସନ୍ତୋଷ ଏନେଇ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଉଦ୍ଘାଟନ କରିଥିବା ଜଗନ୍ନାଥ ସୂତା କାରଖାନା ଏବେ ଭୂତକୋଠି। ଶତାଧିକ ବୁଣାକାର ପରିବାର କେବେଠୁ ଚାକିରି ହରାଇ ଦାଦନ ଶ୍ରମିକ ହୋଇସାରିଛନ୍ତି। ସ୍ଥାନୀୟ ବଜାରରେ ମଧ୍ୟ ବେପାର ମାନ୍ଦା। ଏଭଳି ସ୍ଥିତିରେ କାରଖାନାର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ଲୋକେ।
1984 ଅକ୍ଟୋବରରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ତିଗିରିଆ ବ୍ଲକର ନୂଆପାଟଣା ଗାଁରେ 52 ଏକର ଜାଗାରେ ଜଗନ୍ନାଥ ସୂତା କାରଖାନା ଉଦ୍ଘାଟନ କରିଥିଲେ। ହଜାରେରୁ ଅଧିକ ଶ୍ରମିକ କାର୍ଯ୍ୟ କରୁଥିଲେ। ସୂତାକଳ ଭଲ ନାଁ ମଧ୍ୟ କରିଥିଲା। ଏହି କାରଖାନାର ସୂତା ଏସିଆ ମହାଦେଶରେ ନମ୍ବର 1 ମାନ୍ୟତା ପାଇଥିଲା। କିନ୍ତୁ ହଠାତ୍ 2005 ମସିହାରୁ ବନ୍ଦ ହୋଇଯାଇଛି। ଫଳରେ ରୋଜଗାର ହରାଇଲେ ହଜାରେରୁ ଅଧିକ ଶ୍ରମିକ ଏବଂ ବୁଣାକାର। ଏବେ ଏହି କାରଖାନାକୁ ପୁନରୁଦ୍ଧାର କରିବାକୁ ଦାବି ହେଉଛି।
ଜଗନ୍ନାଥ ସୂତାକଳ 1984 ମସିହାରେ ପୂର୍ବତନ ବିଧାୟକ ଆମ ଆଠଗଡ଼ର ପ୍ଲସ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ ଇନ୍ଦିରା ଗାନ୍ଧୀ ଆଣି ଉଦ୍ଘାଟନ କରାଇଥିଲେ, ଯେଉଁଟାକି ଆମର ଏଠି ବୁଣାକାରମାନଙ୍କର ବହୁତ ଉନ୍ନତି ହେଇଛି। 1999 ବାତ୍ୟା ପରଠାରୁ ବନ୍ଦ ହେଇଯାଇଛି। ବର୍ତ୍ତମାନ ଆମେ ଚାହୁଁଛୁ କେମିତି ସରକାର ବଦଳିଲେଣି, ଆମେ ଚାହୁଁଛୁ ବର୍ତ୍ତମାନ ଆମର ଅନୁରୋଧ ରହୁଛି ସରକାରଙ୍କ ପାଖରେ, ଆପଣଙ୍କ ମାଧ୍ୟମରେ ସ୍ପିନିଂ ମିଲ୍ଟି ଆଉ ଥରେ ଚାଲିଲେ ଏଇ ଅଞ୍ଚଳର ଲୋକମାନେ ଉପକୃତ ହେବେ।
କାରଖାନା ଚାଲୁଥିବା ସମୟରେ ନୂଆପାଟଣା ବଜାରରେ ଦୋକାନ ବଜାର ମଧ୍ୟ ଭଲ ଚାଲୁଥିଲା। କାରଖାନାରେ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀମାନେ ଏହି ବଜାର ଉପରେ ନିର୍ଭର କରୁଥିଲେ। କିନ୍ତୁ କାରଖାନା ବନ୍ଦ ହେବା ପରେ ବେପାର ମାନ୍ଦା, ଦୋକାନୀମାନେ ହତାଶ। ସ୍ଥାନୀୟ ଶ୍ରମିକମାନେ ବହୁଦିନ ବେକାର ହୋଇ ବସିବା ପରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଯେଉଁ ବୁଣାକାରମାନେ ଘର ପାଖରୁ ଯେଉଁ ସୂତା କିଣୁଥିଲେ, ଏବେ ସେମାନେ ଉଚ୍ଚା ଦରରେ ବାହାର ରାଜ୍ୟରୁ କିଣିବାକୁ ବାଧ୍ୟ ହେଉଛନ୍ତି। ଏଭଳି ସ୍ଥିତିରେ କିଏ ଭାଗ୍ୟକୁ ନିନ୍ଦୁଛି ତ ଆଉ କିଏ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରୁଛି।
300ରୁ ତ 700 800 ଯାକେ କାମ କରୁଛୁ, ବନ୍ଦ ହେଲା, ରାଜନୀତି ତାକୁ ଖାଇଦେଲା। ଆଉ ତ କିଏ କମିଟିରେ ରହିବ, କିଏ ବୋର୍ଡ଼ରେ ରହିବ, କେମିତି ୟୁନିୟନ ହେବ, କିଏ ସୂତା ନେବ, କିଏ ତୁଳା ଦେବ, ଏଇ ପଲିଟିକ୍ସ ଭିତରେ ପଶିକି ଲୋକ ମରିଗଲେ, ହାଣ୍ଡି ଚୁଲି ସବୁ ବନ୍ଦ ହେଇଗଲା। ୱାର୍କର ଷ୍ଟାଫ୍ ମିଶିକି 1000 1100 କାମ କରୁଥିଲେ।
ମିଲ୍ ଚାଲିଥିଲା, ବେପାର ଭଲ ହେଉଥିଲା, ଅବିକା ମିଲ୍ ବନ୍ଦ ହେଲା। ସରକାରକୁ ଆମେ କହୁଛୁ ମିଲ୍ ଚାଲୁ, ଆମେ ଏଠି ଭଲରେ ଉନ୍ନତି କରିକି ଚଳିବୁ। ବୁଣାକାର ମାନେ ସୂତା ନେଉଥିଲେ, ତନ୍ତ ବୁଣୁଥିଲେ, ଅବିକା ସୂତା ଅଭାବରୁ ସେ ବାହାର ରାଜ୍ୟରୁ ଆଣୁଛନ୍ତି।
ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା ଜଗନ୍ନାଥ ସୂତା କାରଖାନାକୁ ପୁନରୁଦ୍ଧାର କରି ପୁଣି ଥରେ ଚାଲୁ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।